ମୋ ଝିଲି ଦିଦିର କାହାଣୀ। ଏବେ ଖାଲି ଜେଜେଙ୍କୁ ଛାଡ଼ିଦେଲେ ସେ ଘରେ ସମସ୍ତେ ତାକୁ ଭୁଲ ଭାବୁଛନ୍ତି। କେବଳ ଜେଜେ ହିଁ ଜାଣିଛନ୍ତି ପ୍ରକୃତ ସତଟା କ'ଣ, ଆଉ କେହି ବି ନୁହଁ।
ମାଇ ଗଡ୍, ତାମାନେ ତ ଝିଲି ବହୁତ ଏକା ଫିଲ୍ କରୁଥିବ ଆଣ୍ଡ ସିଏ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରୁଥିବ।
ହଁ, ମୋ ଦିଦି ତ ବହୁତ ହସଖୁସି ମିଜାଜର, ପର ଆପଣ ତାର କିଛି ବି ନଥାଏ। ସମସ୍ତଙ୍କ ସାଙ୍ଗରେ ମିଳିମିଶି ରୁହେ, ନିଜେ ହସେ ଆଉ ଅନ୍ୟମାନଙ୍କୁ ହସାଏ।
ମୁଁ ଝିଲିକୁ ଜାଣିଛି।
ଆଉ ସେଇ ଦିଦି ସେ ଘରେ ଅନ୍ୟମାନଙ୍କ ପାଇଁ ବହୁତ ଷ୍ଟ୍ରିକ୍ଟ। ସିଏ ତ ସିଧୁ ଭାଇଙ୍କୁ ବି ଟାଇଟ୍ କରିଦେଇଛି।
ସିଦ୍ଧାର୍ଥ ପାଇଁ ଏକଦମ ଏମିତି ଗୋଟେ ଷ୍ଟ୍ରିକ୍ଟ ଝିଅ ହିଁ ଦରକାର ଥିଲା, ନହେଲେ ତାକୁ କେହି ବି କଣ୍ଟ୍ରୋଲ କରିପାରିନଥାନ୍ତେ।
ଆଚ୍ଛା, ସିଧୁ ଭାଇ ତମର ବହୁତ ଭଲ ଫ୍ରେଣ୍ଡ ନା?
ଆମ ଦି ଜଣଙ୍କ ଭିତରେ ଦିନେ ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା, କିନ୍ତୁ
କିନ୍ତୁ କ'ଣ?
ବୁଲବୁଲ, ଏଲିଙ୍କ ସହିତ ମୋର ଏନଗେଜମେଣ୍ଟ ଭାଙ୍ଗିଗଲା। ଆଉ ତାପରେ
କ'ଣ ହେଇଥିଲା? କ'ଣ ପାଇଁ ଏଙ୍ଗେଜମେଣ୍ଟ ଭାଙ୍ଗିଲା? ତମେ ମୋତେ ସବୁ କିଛି କହିପାରିବ?
ନୋ ଟିନା, ମୁଁ କାହା କଥା ବି ଶୁଣିବିନି।
ସିଦ୍ଧାର୍ଥ, ତମେ ବୁଝୁନ କଣ ପାଇଁ?
କ'ଣ ଆଉ ବୁଝିବି ଟିନା? ଆଣ୍ଡ ବାଇ the we, ତମେ କୋଉଠି ଅଛ? କଲ୍ କ'ଣ ପାଇଁ କରୁଛ? ଘରେ ନାହ କି? ଆମେ ଡାଇରେକ୍ଟଲି ବି ତ ଦେଖା କରିପାରିଥାନ୍ତେ ନା।
ନା ସିଦ୍ଧାର୍ଥ, ମୁଁ ଏବେ ଘରେ ନାହିଁ। ମୁଁ ଟିକେ ମାମାଙ୍କ ଘରକୁ ଆସିଛି। ମାମାଙ୍କ ଦେହ ଭଲ ନାହିଁ ତ ତାଙ୍କୁ ଟିକେ ଦେଖିବା ପାଇଁ।
ଓହୋ, ଓକେ ଓକେ। କିନ୍ତୁ ଟିନା, ମୁଁ ଗୋଟେ କଥା କହୁଛି, ମୁଁ ଯାହା ଡିସାଇଡ୍ କରିଛି ସେଇଟା ହିଁ ଫାଇନାଲ। ବହୁତ ଚୁପ୍ ରହିଲି ମୁଁ, ବହୁତ ସହିଲି, ଆଉ ଟଲରେଟ୍ କରିବାର ନା ଗୋଟେ ସୀମା ଥାଏ, ଆଉ ଟଲରେଟ୍ କରିପାରିବିନି ମୁଁ।
ସୋ ତମେ କଣ କରିବ ବୋଲି ଡିସାଇଡ୍ କରିଛ?
କହିଲି ତ, ଝିଲିଙ୍କୁ ଏକ୍ସପୋଜ କରିବି ମୁଁ। ସେ କ'ଣ ପାଇଁ ଏମିତି ବିହେଭ୍ କରୁଛନ୍ତି, ବର୍ଷେ ହେଲା କୋଉଠି ଥିଲେ, କ'ଣ କରୁଥିଲେ, ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ, ସବୁ ସିକ୍ରେଟକୁ ମୁଁ ଫାଇଣ୍ଡ ଆଉଟ୍ କରିବି।
ସିଦ୍ଧାର୍ଥ, ଏ ମିଶନରେ ମୁଁ ସବୁବେଳେ ତମ ସାଙ୍ଗରେ ଅଛି, ଯାହା ବି ହେଇଯାଉ ନା କାହିଁକି।
ହେ ପ୍ରଭୁ, ଆଜି ମୋ ମନଟା କେମିତି କେମିତି ଲାଗୁଛି, ଭାରି ଡର ଲାଗୁଛି ପ୍ରଭୁ। ସକାଳୁ ଉଠିଲା ପରଠୁ ମତେ ଭାରି ବ୍ୟସ୍ତ ଲାଗୁଛି। ଏମିତି ଲାଗୁଛି ଯେମିତି ମୋ ସାଙ୍ଗରେ କିଛି ଗୋଟେ ହବାକୁ ଯାଉଛି। ହେ ପ୍ରଭୁ, ମୋ ଡେଙ୍ଗା ବାବୁଙ୍କର ଯେମିତି କିଛି କ୍ଷତି ନ ହଉ ପ୍ରଭୁ।
ଭାଇ, ମୋ ପାଖରେ ଏତେ ଟଙ୍କା ଚେଞ୍ଜ ତ ନାହିଁ। ଏ ଚାର ତ ଦାମ ତ 5 ଟଙ୍କା, ମୁଁ କୋଉଠୁ ଆଣିକି ଦେବି ଆଜ୍ଞା?
କିଛି ନାହିଁ, ବାକି ଚେଞ୍ଜ ରଖନ୍ତୁ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ। ଆକ୍ଚୁଆଲି ଭୁବନେଶ୍ୱରରେ ଏମିତି ଟେଷ୍ଟି ଚା କୋଉଠି ବି ମିଳେନି, ସିରିୟସଲି।
ଇଏ ଆଜ୍ଞା ଭାଇ ଖାଣ୍ଟି ଗାଈ କ୍ଷୀରରେ ତିଆରି। ସହରରେ ତ ପକେଟ କ୍ଷୀରରେ ଚା ତିଆରି, ଭଲ କେମିତି ହବ?
ରାଇଟ୍। ଆଚ୍ଛା, ଆପଣ ଝିଲିଙ୍କୁ ଜାଣିଛନ୍ତି ନା? I mean, ସେ ଏ ଗାଁରେ ରୁହନ୍ତି?
ହଁ, ମୁଁ ଝିଲିକି ଜାଣିଛି। ବହୁତ ଦିନ ହେଲା ଏଠିକି ସେ ଆସିନାହାନ୍ତି, ବୋଧେ ସେ ଶାଶୁଘରେ ବହୁତ ଅସୁବିଧା ଅଛି।
ଆଚ୍ଛା, ତମେ ତାଙ୍କୁ ଲାଷ୍ଟ କେବେ ଦେଖିଥିଲ? ମାନେ ସେ ଲାଷ୍ଟ ଟାଇମ୍ ନିମାପଡ଼ା କେବେ ଆସିଥିଲେ? ମାନେ ଦୋକାନରୁ କିଛି କିଣାକିଣି କରିବା ପାଇଁ ତ ଆସିଥିବେ ନା? ଆଚ୍ଛା, ଏଇଠି ତାଙ୍କର ନିଜ ଲୋକ କିଏ ଆଉ ରହୁନାହାନ୍ତି କି? ମାନେ ତାଙ୍କ ଦାଦା କି ଖୁଡ଼ି କିଏ ବି?
ଆଚ୍ଛା, ତମେ ଝିଲିର ସ୍ୱାମୀ ନା? ଆଚ୍ଛା, ତମେ ଏଠି ଆଗରୁ ଆସୁଥିଲ ନା ଝିଲିର ମା ବଞ୍ଚିଥିଲା ବେଳେ? ଆରେ ତମେ କେମିତିକା ସ୍ୱାମୀ ମ, ନିଜ ସ୍ତ୍ରୀ ବିଷୟରେ ଲୁଚି ଛୁପି ପଚାରୁଛ, ତମକୁ ଟିକେ ଖରାପ ଲାଗୁନି? ଛି ଛି।
ତମ ସ୍ତ୍ରୀ ବିଷୟରେ ତମେ ନିଜେ ଜାଣିଥିବ ନା। ଏମିତି ଦୋକାନ ବଜାର ଅଛି, କ'ଣ ପଚାରୁଛ? ତମଠୁ ମୁଁ ଟଙ୍କା ନେଲେ ମୁଁ ନର୍କକୁ ଯିବି। ଧର ତମ ଟଙ୍କା।
ନା ନା ଜେଜେମା, ମୁଁ ତମ ବିରୁଦ୍ଧରେ କାହିଁକି ଜେଜେବାବୁଙ୍କୁ କିଛି କହିବି?
ଝିଲି ମୁହଁ ଦେଖିକି ଲାଗୁଛି କିଛି ଗୋଟେ ଅସୁବିଧାରେ ପଡ଼ିଥିବ। ମୋ ସହ ଏକୁଟିଆରେ କଥା ହେବାକୁ ଆସିଛି। ମୁଁ ଏବେ କ'ଣ କରିବି?
ମା, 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 ତମ ଆଣ୍ଠୁ ବଥା ଲାଗି ଯୋଉ ତେଲ ଆଣିବା କଥା କହୁଥିଲ, କ'ଣ ସେ ତେଲ ମୋତେ ଟିକେ ଭଲକି କୁହ, ମୁଁ ଆଜି ହିଁ ଆଣିଦେବି।
ଭଲ କଥା, ଯା ହଉ, ଆଜିକାଲି କିଏ ତ ଏ ଘରେ ମୋ କଥା ଭାବୁଛି, ନହେଲେ ଏ ଘରେ ତ।
ହେ ଗଣପତି ବାବା, ମତେ ଜେଜେବାବୁଙ୍କ ସାଙ୍ଗରେ କଥା ହେବାର ସମୟ କେତେବେଳେ ମିଳିବ? ସେପଟେ ତ ଟିଙ୍ଗା ବାବୁ ତାଙ୍କ କାମ ଆରମ୍ଭ କରିଦେଇଥିବେ।
କହ ଝିଲି, କ'ଣ କହିବୁ କହ।
ଇଏ କ'ଣ? ଚିଲି ତ ଆଜିକାଲି କାହାକୁ ବି ଡରୁନି, ଉଡ଼ି ଉଡ଼ିକି କଥା କହୁଛି। କିଏ ପୁଣି ଜେଜେଙ୍କ ରୁମ୍ରେ ଏମିତି ମୁହଁ ଶୁଖେଇକି କ'ଣ ପାଇଁ ଛିଡ଼ା ହେଇଛି? ଓ ଗଡ୍, ଇଏ ଆଉ ସିଦ୍ଧାର୍ଥ ନିମାପଡ଼ା ଯିବା ବିଷୟରେ ଜାଣିଦେଇନି ତ?
ଜେଜେବାବୁ, କଥା କ'ଣ କି?
ଜେଜେ, ଜେଜେମା, ପ୍ଲିଜ ମତେ ହେଲ୍ପ କରନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୋ ବାହାଘର ଭାଙ୍ଗିବାକୁ ଦିଅନ୍ତୁନି।
ଟିନା, କଣ ହେଇଛି? ତୁ କାନ୍ଦୁଛୁ କଣ ପାଇଁ କହ। ଶୁଣ, ଟିନା ବୋଧେ କିଛି ବ୍ୟକ୍ତିଗତ କଥା କହିବାକୁ ଆସିଛି, ଆଉ ମୁଁ ଚାହୁଁନି ଅନ୍ୟ କେହି ଏ କଥା ଶୁଣନ୍ତୁ। ଏଇ, ତୁ କଣ ଶୁଣିପାରିଲୁନୁ? ଯାଉନୁ ଏଠୁ।
ଆହା, ବିଚାରୀ କ'ଣ କହିବ ବୋଲି ଆସିଥିଲା, ହେଲେ ଟିନା ଆସି ସବୁ ଭଣ୍ଡୁର କରିଦେଲା।
ହଉ ଟିନା, କହ।
ଜେଜେମା, ମୁଁ ଆଉ କ'ଣ କହିବି ଆମ ହଜବେଣ୍ଡ ୱାଇଫଙ୍କ କଥା।
ଆରେ କହିପାରିବୁନି ତ କାନ୍ଦି କାନ୍ଦିକି ଆସିଲୁ କାହିଁକି?
ଏସବୁ ତ ଡ୍ରେସ୍ ଦୋକାନର ବିଲ୍ ଗୁଡ଼ା। ହ୍ୟାଲୋ ବାତୁଳି, ହଁ କୁହ।
ଏଲି, ତମେ ବାତୁଳିକୁ ବହୁତ ଭଲ ବୋକା ବନେଇଲ।
ବାତୁଳି ବାହୁବଳି।
ଖୋଲୁନ ଭଲସେ। ଏଲି, ଡୋର କଣ ପାଇଁ ଖୋଲୁନି?
ଏ ପଛକୁ ଆସ, ପଛ ପଛ। ଆରେ, ଏ ଡୋରଟା ଲକ୍ କେମିତି ହେଲା?
ଗଣପତି ବାବା, ମାୟା ଏବେ ରୁମ୍କୁ ଆସିଗଲେଣି। ସେ ଯଦି ମୋତେ ତାଙ୍କ ରୁମ୍ ଭିତରେ ଦେଖିନେବେ ନା, ତାହେଲେ ସେ ମୋ ପ୍ଲେନ୍ ବିଷୟରେ ସବୁ ଜାଣିନେବେ। ଏମିତିରେ ବି ତ ଟିଙ୍ଗା ବାବୁ ମୋ ଏଗେନଷ୍ଟରେ ଅଛନ୍ତି, ଆଉ ୟା ପରେ ତାଙ୍କୁ ଆହୁରି ବଡ଼ ସୁଯୋଗ ମିଳିଯିବ ମୋ ଉପରେ ସବୁ ଦୋଷ ଲଦିବା ପାଇଁ। ମୁଁ ଏବେ କ'ଣ କରିବି? ସେ ମୋ ଉପରେ ଆହୁରି ରାଗିଯିବେ। ଗଣପତି ବାବା, ପ୍ଲିଜ୍ ହେଲ୍ପ କର।
ଆରେ ଭିତରେ କିଏ ଅଛ? କବାଟ ଖୋଲ।
ମୋ ରୁମ୍ ଭିତରେ ଆଉ ଚୋର ପଶି ଯାଇନାହାନ୍ତି ତ?
କଣ?
ହଁ,
ଚୋର ନୁହଁ, ଚୋରଣୀ ଝିଲି।
ଝିଲି?
ହଁ, ମୁଁ ଏବେ ବୁଝିପାରୁଛି ସେ ବାତୁଳି କଣ ପାଇଁ ଆମ ଦି ଜଣଙ୍କୁ ଅଟକୁ।
ଦେଖିଲ ତ, ତମେ ବି ନା ଗୋଟେ ଅଯଥାରେ ତମେ ଝିଲିକୁ ସନ୍ଦେହ କରୁନ।
ମୁଁ ସିଓର ସେ ଝିଲି କିଛି ନା କିଛି ଗୋଟେ ଚାଲ ନିଶ୍ଚୟ କରିଛି। ମତେ ଏବେ ସତର୍କ ରହିବାକୁ ପଡ଼ିବ। କିଏ ଜାଣେ ଏ ଝିଲି କେତେବେଳେ କ'ଣ କରିଦେବ।
ସତ କଥା। ଦେଖ, ତୁ ଯାହା ସବୁ ମତେ ଫୋନରେ କହିଲୁ, ଅଧା ମୋ ମୁଣ୍ଡରେ ପଶିଲା ପଶିଲା, ଆଉ ଅଧା ପବନ ବାଗିଆ ଉପରେ ଉଡ଼ିକି ପଳେଇଲା। ମୁଁ କିଛି ବୁଝିପାରିଲିନି। ଆମେ ଯୋଉ କାମଟା କରିବୁ ସେ କାମ ବିଷୟରେ ଆଗେ ଜାଣିବା ଦରକାର ନା। ଯଦି ଆମ ଲାଇଫ ପ୍ରତି ରିସ୍କ ରହିବ। ନା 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 ନା, ମୁଁ ସଂସାରିଆ ଲୋକ। ଦେଖେ, ତୋ ଭଉଣୀ ହଉଛି ମୋ ସ୍ତ୍ରୀ, ଏସବୁକୁ ଆଖି ଆଗରେ ରଖିକି ତୋର ଯାହା କରିବା କଥା କର, ମୋର କିଛି ଆପତ୍ତି ନାହିଁ।
ଆଉ ମୋ ବାହାଘର?
ଏ ଦେଖ, ଏ ପିଲାଟା ବାହା ହେଇନି, ତାର ଫେରେ ଭବିଷ୍ୟତ ଅଛି ନା ନାହିଁ?
ବାଜେ କଥା ବନ୍ଦ କର ରାଜୀବ ଭାଇ। ଏଇଟା ମୋ ପ୍ରୋଜେକ୍ଟ, ଆଉ ତମେ ଭଲ ଭାବରେ ଜାଣିଛ ମୋ ପ୍ରୋଜେକ୍ଟ ମୁଁ ପ୍ରପର ପ୍ଲାନିଂ ଅନୁସାରେ କରେ।
ବାহ ବାହ, ହାପି, ଇଏ ଆମର ପୁରୁଣା ସିଦ୍ଧାର୍ଥ ଭଳିଆ ଲାଗିଲା ନା ନାହିଁ? ୟା କ୍ୟାପ୍ଟେନସିପରେ ମିଠା ମଲ୍ଲେ କେଡ଼େ ବଡ଼ ବଡ଼ ପ୍ରୋଜେକ୍ଟ ଆମେ କରିଛେ, ତୋର ମନେ ପଡୁଛି ନା ନାଇଁ? କହ କହ।
ହଁ ରାଜୀବ ଭାଇ, କିନ୍ତୁ ଗୋଟେ ଅଫସୋସ ରହିଗଲା। ସେତେବେଳେ ଝିଲି ଭାଉଜ ଆମ ସାଙ୍ଗରେ ଥିଲେ, କେତେ ମଜା କରୁଥିଲେ, କେତେ ଏନ୍ଜୟ କରୁଥିଲେ ଆମେ।
ଆଉ ଆଜି ସେଇ ଝିଲିଙ୍କ ପାଇଁ ଏସବୁ ଅସୁବିଧା। ଏନିୱେ, ମୋ ପ୍ଲାନ୍ ଶୁଣ।
ହଁ ହଁ, କ'ଣ ତୋର ପ୍ଲାନ୍ଟା ମତେ କହିଲୁ?
ସୋ ଆଗକୁ ଆମେ କ'ଣ କରିବା ଜାଣିଛ?
ତମେ ଆମ ଝିଲିର ସ୍ୱାମୀ ନା ସିଦ୍ଧାର୍ଥ ମହାପାତ୍ର?
ହଁ ହଁ,
ତମକୁ ଲାଜ ଲାଗୁନି ତମ ନିଜ ସ୍ତ୍ରୀ କଥା ବାହାରେ ପଚାରୁଛ? ଏ ବାବୁ ଆମ କଥା ଭଲରେ ମାନିବେନି, ଆମେ ଚାଲ ଆମ ଭାଷା ତାକୁ ବୁଝେଇବା।
ଶୁଣନ୍ତୁ, ଶୁଣ।
କ'ଣ ହେଲା କିରେ?
ନାଇଁ, କିଛି ନାହିଁ।
ଚମକି ପଡ଼ିଲୁ କି?
ସବୁ କେବଳ ସେଇ କନ୍ୟା ପାଇଁ ହବାକୁ ଯାଉଛି। ତା ଭୁଲ ଏଇ ଗାଁକୁ ବିପଦ ନେଇ ଆସୁଛି। ସେଇ କନ୍ୟା ଯେ ବାହାଘର ପରେ ବି ଏ ଗାଁରେ ଗୋଟେ ବର୍ଷ ହେଲା ବିତେଇଥିଲା, ଆଉ ଏବେ ସେ ଶାଶୁ ଘରକୁ ଯାଇକି ସେଠିକାର ଲୋକମାନଙ୍କୁ ହଇରାଣ କରୁଛି ସେଇ କନ୍ୟା।
ମହାରାଜ,
ସେ କନ୍ୟାଟିର ନାଁ କ'ଣ?
ନା, ମୁଁ କହିପାରିବି ନାହିଁ, କିନ୍ତୁ ସେ କିଛି ମିଠା ବିକ୍ରି କରୁଥିଲା, ଏତିକି ଜାଣିଛି।
ମହାରାଜ ଝିଲି କି? ମତେ ଲାଗୁଛି ସାଧୁ ମହାରାଜ ସତ କହୁଛନ୍ତି, ସେ ଝିଲି ହେଇଥିବ।
ସେ ମହିଳାଙ୍କ ବିଷୟରେ ଯାହା ବି ଜାଣିଛ ସମସ୍ତେ ଗୋଟେ ଗୋଟେ କରିକି ଗୋଟେ କାଗଜରେ ଲେଖିକି ମୋ ଚରଣ ପାଖରେ ଥୋଇଦିଅ। ତା ଉପରେ ମୁଁ ମନ୍ତ୍ର ଫୁଙ୍କିବି ଆଉ ତାର ସବୁ ପାପ ଧୋଇ ହେଇଯିବ। ଆଉ ତାପରେ ହିଁ ଏ ଗାଁ ପୁଣି ଥରେ ଖୁସିରେ ପୁରି ଉଠିବ।
ତୁ ସେ ଝିଲି ମାଉସୀ ସାରଳା ଠିକଣା ଜାଣିଛୁ କି? ସେ ତ ଗୋଟେ ବର୍ଷ ସାରଳା ପାଖରେ ଥିଲା ବୋଲି ମୁଁ ଶୁଣିଥିଲି।
ତାହେଲେ ଝିଲି ତାଙ୍କର ସାରଳା ମାଉସୀଙ୍କ ପାଖରେ ଥିଲେ? ତାମାନେ କ'ଣ ତାଙ୍କ ମାଉସୀ ଏସବୁ ତାଙ୍କୁ ଶିଖେଇଛନ୍ତି? କିନ୍ତୁ କାହିଁକି? ଏବେ ଖାଲି ଥରେ ସେ ସାରଳା ମାଉସୀଙ୍କର ଆଡ୍ରେସ୍।
ସିଏ କହିବ ମୁଁ ଯେମିତି କହିବି ସେଇ ଅନୁସାରେ ପୂଜା ହବ। ଆମେ ଏତେ ଡିସ୍କସନ୍ କରିକି ଲାଭ କ'ଣ?
ଦେଖ, ଝିଲି ଯଦି ଏଇ ଗଣେଶ ପୂଜାରେ ହୁକୁମଦାରୀ ଦେଖାଏ ନା, ତାହେଲେ ମୁଁ ତମକୁ ସଫା ସଫା କହିଦଉଛି, ମୁଁ ସିଧା ଆଶ୍ରମ ଯାଇ ସେଇଠି ରହିବି।
ଖାଲି ତମେ ନୁହେଁ ଆଈ, ଯଦି ଏଥର ଗଣେଶ ପୂଜା ସେ ଝିଲି ଆରେଞ୍ଜମେଣ୍ଟ କରିବ ତାହେଲେ ମୁଁ ବି ପୂଜାରେ ବସିବିନି।
ସେମିତି ଦେଖିବାକୁ ଗଲେ ଆମେ କେହି ବି ମିଶିବୁନି ନା କଣ ମାୟା?
ହଁ ହଁ, ଠିକ ଠିକ।
ଝିଲି ତ କାହା କଥା ଶୁଣିବନି, କାହାକୁ କିଛି ପଚାରିବନି। ଖୁସି ମନରେ ପୂଜା ଆୟୋଜନ କଲେ ସିନା ଭଲ ଲାଗିବ, ତାହା ନହେଲେ ଆମେ କ'ଣ ପାଇଁ ମିଶିବା?
ମତେ ଲାଗୁନି ଏ ବର୍ଷ ଗଣେଶ ପୂଜା ଆଉ ଝିଲି ସେଲିବ୍ରେଟ୍ କରିପାରିବ। ମୁଁ ଏମିତି ଗୋଟେ ଗେମ୍ ଖେଳିବି ଯୋଉଥିରେ ଆଇଦର ଝିଲି ଏ ଘର ଛାଡ଼ିକି ଯିବ, ନହେଲେ ଘର ଲୋକମାନେ ଏ ଘରୁ ଯିବେ। ଝିଲି ବିଚାରୀ ଏକା ହେଇଯିବ।
ଆରେ ବାବା, ତମେମାନେ କାହିଁ ବ୍ୟସ୍ତ ହେଉଛ? ଶୁଣ ମୋ କଥା, ପ୍ରତିବର୍ଷ ଗଣେଶ ପୂଜା ଯେମିତି ହେଉଥିଲା ଏ ବର୍ଷ ସେମିତି ହେବ। ଝିଲି କୌଣସି ଡିସିସନ୍ ନେବନି। ଏବେ ତ ଖୁସି ନା ପ୍ରାଣପ୍ରିୟା?
ମୁଁ ଦେଖିଦଉଛି କିଏ। ତମେ ତିନି ଜଣ ଯାକ ସକାଳୁ କୁଆଡେ ଯାଇଥିଲ?
ହ୍ୟାଲୋ ମାୟା, ଓମି କହୁଛି।
ଏଇଟା ପୁଣି ତମେ କାହା ନମ୍ବରରୁ କଲ୍ କରୁଛ?
ଦେଖ ମାୟା, ମୁଁ ତମକୁ ଏମିତି ଅଲଗା ଅଲଗା ନମ୍ବରରୁ କଲ୍ କରିବି, ତମକୁ ଯେତେବେଳେ ବି ମୁଁ କଲ୍ କରିବି। ଆରେ ପୋଲିସ ମୋ ପଛରେ ପଡ଼ିଛି, ହେଇଥାଇପାରେ ସେ ମୋ ନମ୍ବରକୁ ଟ୍ରାକ୍ କରିଥାଇ ପାରନ୍ତି। ଓକେ, ଏନିୱେଜ୍, କ'ଣ କିଛି ଖବର ଅଛି କି?
ଉମି, ମତେ ଲାଗୁଛି ଏ ଘରେ ବହୁତ ବଡ଼ ଘଟଣା ଘଟିବାକୁ ଯାଉଛି, ବହୁତ ବଡ଼ ପ୍ରୋବ୍ଲେମ ଆସିପାରେ।
ମାୟା, ତମେ ସିରିୟସଲି? ହଁ, ବର୍ଷେ ହେଲାଣି ତମେ ସେଠି କରୁଛ କ'ଣ? ଏତେ ଦିନ ଯାଏଁ ତମେ କିଛି ଗୋଟେ କରିପାରିଲନି?
What do you mean Umi? ତମେ ତ ପୋଲିସ ଠାରୁ ଲୁଚି ଲୁଚି ବୁଲୁଥିଲ ଆଉ ମୁଁ ଏଠି ଏକା ଥିଲି। ତାପରେ ଗୋଟେ ବର୍ଷ ମୁଁ ଏ ଘରେ କେମିତି ବିତେଇଛି ସେ କଥା କେବଳ ମୁଁ ଜାଣିଛି।
ମାୟା ପ୍ଲିଜ୍ ୟାର, ଜଷ୍ଟ ଷ୍ଟପ୍ ଇଟ୍। ତମେ ଗୋଟେ କଥା ସବୁବେଳେ ମନେ ରଖିଥିବ ମାୟା, ତମେ ଯାହା ବି କରୁଥିଲ ମୋ ଇଶାରାରେ କରୁଥିଲ। ଏନିୱେଜ୍, ଏବେ ଆଗକୁ କ'ଣ ପ୍ଲାନ୍ କରିବା ସେ ବିଷୟରେ ଡିସ୍କସ୍ କର।
ହଁ, ମୁଁ ସେ ଝିଲିକୁ କିଡନାପ କରିବା ପାଇଁ ପ୍ଲାନ୍ କରିଥିଲି ଆଉ ସେ ପ୍ଲାନ୍ ମୋର ଫେଲ୍ ହେଇଗଲା। ଆଉ ତାପରେ ଏବେ ସିଦ୍ଧାର୍ଥ ନିଜ ଘର ଲୋକଙ୍କର ବେନିଫିଟ୍ ପାଇଁ ସେ ଝିଲିକୁ ଏକ୍ସପୋଜ କରିବା ପାଇଁ ପ୍ଲାନ୍ କରୁଛନ୍ତି।
ଦେଖ ମାୟା, ଏବେ ଆମେ କାହା ଉପରେ ଡିପେଣ୍ଡ କରିପାରିବାନି। ସେ ଝିଲିକୁ ଯେମିତି ହେଲେ ଶେଷ କରିବାକୁ ପଡ଼ିବ। ସେ ଯେତେ ଦିନ ଯାଏଁ ବଞ୍ଚିଥିବ ଆମର ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିବ।
ଆଇଡିଆ ତ ବହୁତ ଭଲ ଅଛି, କିନ୍ତୁ ସେ ଝିଲି ବହୁତ ଚାଲାକ ଝିଅ,
ତାକୁ ମାରିବା ଏତେ ସହଜ ନୁହଁ।
ହଁ, ଏ କାମ କୋଉ ଗୁଣ୍ଡାମାନଙ୍କ ଦ୍ୱାରା ନୁହଁ ମାୟା, ନିଜ ହାତରେ ହିଁ ଝିଲିକୁ ମାରିବାକୁ ହବ। ଆଉ ଏ କାମଟାକୁ ଘର ବାହାରେ ନୁହଁ, ବରଂ ମିଠା ମହଲ ଭିତରେ ହବ।
କଣ ଝିଲିର ଡେଥ୍?
ତମେ ଏଇ କ'ଣ କରୁଛ?
ମୁଁ ତମ ସାଙ୍ଗରେ ଏଇ ରୁମ୍ରେ ଶୋଇପାରିବିନି। ଜାଣିଛି କ'ଣ କହିବ ତମେ। ତମେ ଏହା କହିବ ଯେ ମୁଁ ଏସବୁ କରିବା ପାଇଁ ଆଲାଉ କରିପାରିବିନି। କିନ୍ତୁ ମୁଁ ଗୋଟେ କଥା କହୁଛି, କାନ ଖୋଲିକି ଶୁଣିନିଅ। ତମର ରୁଲ୍ସ ନା ମୁଁ ଫଲୋ କରିପାରିବିନି। ଯାହା ପନିଶମେଣ୍ଟ ଦେବାର ଅଛି ଦେଇଦିଅ।
ତମେ ରୁହ ଟିଙ୍ଗା, ଏଇ ରୁମ୍ରୁ ତମେ ନୁହଁ, ମୁଁ ଯିବି। ତମେ ଏଇଠି ଶୁଅ, ମୁଁ ଯାଇକି ବାହାର ହଲ୍ରେ ଶୋଇପଡ଼ିବି।
ସେ ଶୋଇଥିଲା ବେଳେ ମୁଁ ଯାଇକି ଡାଇରେକ୍ଟ ତା ତଣ୍ଟି ଚିପିଦେବି। ଯଦି ସେଇ ଟାଇମରେ ସେ ଉଠିଯିବ ତାହେଲେ ମୁଁ କ'ଣ କରିବି? ଆଉ ଯଦି କିଛି ଉପାୟ ଅଛି ତାହେଲେ କୁହ। ତାକୁ ମର୍ଡର କରିବି ବୋଲି କ'ଣ ଡାଇରେକ୍ଟ ଯାଇକି ତା ପେଟରେ ଛୁରୀ ବସେଇଦେବି ନା କ'ଣ? ସେମିତି ତ ହେଇପାରିବନି ନା। ଏମିତିକି କିଚେନରେ ଗ୍ୟାସ୍ ଲିକ୍ କରିକି ବହୁତ ବଡ଼ ଧମାକା କରିକି ସେ ଝିଲିକୁ ତ ଶେଷ କରିପାରିବିନି ନା। ନାଉ ଟେଲ୍ ମି, ତମ ପାଖରେ କିଛି ଅପସନ୍ ଅଛି? ହଁ।
ମାୟା, ଗୋଟେ ବାଟ ଅଛି, ଆଉ ଯୋଉଟା ତମେ ଭୁଲି ଯାଇଛ, ଫୁଡ ପଏଜନିଂ।
ଓ ଗଡ୍, ତମେ ପାଗଳ ହେଇଗଲଣି ନା କ'ଣ? ଯଦି ମୁଁ ଝିଲି ଖାଇବାରେ ବିଷ ମିଶେଇଦେବି ତାହେଲେ ତା ସହିତ ଅନ୍ୟ ଘର ଲୋକମାନେ ବି ମରିଯିବେ, କାହିଁକି ନା ଖାଇଲା ବେଳେ ସମସ୍ତେ ମିଶିକି ହିଁ ଖାଆନ୍ତି ନା। ଆଉ ଯଦି ମୁଁ ଏକା ଝିଲିକୁ ସର୍ଭ କରିବି ତାହେଲେ ଝିଲି ଜାଣିଯିବ ମୁଁ ତା ଖାଇବାରେ ବିଷ ମିଶେଇଛି ବୋଲି, ତାପରେ ତ ମୁଁ ଧରା ପଡ଼ିଯିବି।
ନୋ ମାୟା, ତମେ ଧରା ପଡ଼ିବନି, don't worry. କାହିଁକିନା ସର୍ଭ କରିବା କାମ ତମର ନୁହଁ, ସର୍ଭ କରିବ ତାର ଆସିଷ୍ଟାଣ୍ଟ ବାତୁଳି।
ତମେ କ'ଣ କହିବାକୁ ଚାହୁଁଛ?
ଲିସନ୍ ମାୟା, ମୋ କଥାକୁ ଟିକେ ମନ ଦେଇକି ଶୁଣ। ଆରେ ଲିସନ୍ ଲିସନ୍, ଗଣେଶ ପୂଜା ଦିନ ପ୍ରସାଦ ଦିଆଯିବ ନା? ଆଉ ତମେ ତ ବହୁତ ଭଲ ଭାବରେ ଜାଣିଛ ଗଣେଶ ପୂଜାରେ ଲଡୁ ବଣ୍ଟାଯାଏ ନା। ଝିଲି ତ ଭଗବାନଙ୍କ ପ୍ରସାଦ ନିଶ୍ଚୟ ଖାଇବ। ହାଁ, ତମେ କୌଣସି ଗୋଟେ ଲଡୁରେ ବିଷ ମିଶେଇ ଦବ, ସିମ୍ପଲ। ଆଉ ସେ ଲଡୁଟା ତମେ ବାତୁଳିକୁ ଦବ, ଆଉ ତାକୁ କହିବ ଲଡୁଟା ଝିଲିକୁ ଦବ। ଆଉ ବାତୁଳି ତ ଭଗବାନଙ୍କ ପ୍ରସାଦ ଝିଲିକୁ ନିଶ୍ଚୟ ଦବ। ଆଉ ଝିଲି ତାକୁ ଖାଇଲା ପରେ ସିଧା ଭଗବାନଙ୍କ ପାଖକୁ ଚାଲିଯିବ।
ଆମ ପରିବାରରେ ଆମେ ପରସ୍ପର ସୁଖ ଦୁଃଖ ସେୟାର କରୁ, ଆଉ ତୋର ବି କରିବା ଉଚିତ।
ମତେ ଲାଗୁଛି ଝିଲି ଏଠି ଯେପର୍ଯ୍ୟନ୍ତ ଛିଡ଼ା ହେଇଥିବ, ସିଧୁ ଆମକୁ କହିବନି ସିଏ ହଲରେ କାହିଁକି ଶୋଇଥିଲା।
ଜେଜେମା ତମକୁ ଏତେ ବଡ଼ ହିଣ୍ଟ ଦେଲେ, ତାପରେ ବି ତମେ ଏମିତି ଛିଡ଼ା ହେଇଛ? ମୁଁ ହେଇଥିଲେ ତ ସାଙ୍ଗେ ସାଙ୍ଗେ ମୋ ରୁମକୁ ଚାଲି ଯାଇଥାନ୍ତି।
ମୁଁ ବି ଯାଉଛି, କିନ୍ତୁ ତମେ କହୁଛ ବୋଲି ମୁଁ ଯିବିନି। ଜେଜେମାଙ୍କୁ ମୋର ଏଇଠି ରହିବା ପସନ୍ଦ ନୁହେଁ ବୋଲି ସେଇଥିପାଇଁ ମୁଁ ଯାଉଛି। ଆଉ ଗୋଟେ କଥା ଶୁଣି ରଖ, ଆଜି ବି ଜେଜେମାଙ୍କୁ ଆଉ ଏ ଘରର ବଡ଼ମାନଙ୍କୁ ମୁଁ ସେତିକି ସମ୍ମାନ ଦିଏ ଯେତିକି ଆଗରୁ ଦଉଥିଲି।
ସିତୁ, ଏବେ ତ ଝିଲି ଏଠି ପଳେଇଲା ନା? ଆରେ ଆଟଲିଷ୍ଟ କ'ଣ ହେଇଥିଲା ଏବେ ତ କହ।
ଆକ୍ଚୁଆଲି ମୋ ରୁମ୍ରେ ଏସି କାମ କରୁନଥିଲା, ସେଥିପାଇଁ ହଲ୍ରେ ଶୋଇବାକୁ ପଡ଼ିଲା।
ଆରେ ଝିଲି ଦିଦି ସେ ରୁଦ୍ରଙ୍କୁ ଜାଣିଛି।
ଝିଲି?
ହଁ ମା, ଆଉ ରୁଦ୍ର ବି ତାକୁ ବହୁତ ଭଲସେ ଜାଣନ୍ତି। ତାଙ୍କ ଭିତରେ ଭାଇ ଭଉଣୀର ସମ୍ପର୍କ। ଆଉ ଝିଲି ଦିଦି ରାକ୍ଷୀ ବାନ୍ଧିକି ରୁଦ୍ରକୁ ଭାଇ କରିଛି।
କ'ଣ, ଝିଲି ରୁଦ୍ରକୁ ଭାଇ କରିଛି? ଆରେ ଏଇଟା ତ ବଡ଼ ଖୁସିର କଥା। ତାହେଲେ ମୁଁ ଜାଣିଛି ତମ ଦି ଜଣଙ୍କର ବାହାଘର କଥା ଶୁଣି ଝିଲିର ତ ଗୋଡ଼ ତଳେ ଲାଗୁନଥିବ। ହଁ, ତୁ କନ୍ୟାକୁ, ରୁଦ୍ର ହେଲେ ବର, ଆଉ ତମେ ଦି ଜଣ ଯାକ ତାର ନିଜର। ତାର ତ ଗୋଡ଼ ମାଟି ଛୁଉଁନଥିବ। ଆଉ
ହଁ ମା। ମା, ଝିଲି ଦିଦି ନା 100 ବର୍ଷ ବଞ୍ଚିବ। ଆମେ ତା ବିଷୟରେ କଥା ହଉଥିଲୁ, ଆଉ ଏବେ ଦେଖ ତା ମେସେଜ ଆସିଗଲା।
ଝିଲିର ମେସେଜ ପଢିଲୁ ପଢିଲୁ, କ'ଣ ଲେଖା ହେଇଛି?
ଲେଖିଛି, ତୋ ସାଙ୍ଗରେ ଜରୁରୀ କଥା ଅଛି ବୁଲବୁଲ, କିନ୍ତୁ।
ଆରେ କ'ଣ ହେଲା, ଆଗକୁ ପଢ।
ଆଉ ତ କିଛି ଲେଖିନି।
ଖାଲି ଏତିକି, ଆଉ କିଛି ନାହିଁ? ତମେ ଆଜିକାଲିକା ଝିଅମାନେ କ'ଣ ଯେ କର।
ତୋ ସାଙ୍ଗରେ ଜରୁରୀ କଥା ଅଛି ବୁଲବୁଲ, କିନ୍ତୁ ମାଉସୀକୁ ଜଣେଇବୁନି। ଯେତେବେଳେ ମାଉସୀ ନଥିବେ ସେତେବେଳେ ମୋତେ କଲ୍ କରିବୁ।
ଉଠ ବାବା।
ସାନାମୁ, ସାନାମୁ,
ପ୍ଲିଜ ଉଠି ଯାଅ। ଭଗବାନ, ଉଠ ନା, ମା ଟିକେ କୁହ ନା ଉଠିବେ, ଉଠ।
ଉଠ ବାବା, ଉଠ।
ଆରେ ମୋର କିଛି ବି ହେଇନି, ମୁଁ ମଜା କରୁଥିଲି।
କିଛି ହେଇନି ନାଇଁ, ମଜା।
ଦେଲୁ ଦେ ସେ ବାଡ଼ିଟା ଦି ଚାରି ପାହାରେ କଷିଦେଲା।
ଆମୁ ଏଇଠି
କ'ଣ? ଆରେ ହାପି, ତୋ ବାପାକୁ ସିରିଏଲରେ ନେଇଯା, ବଢ଼ିଆ ଆକ୍ଟିଂ କରୁଛି।
ଏମିତିଆ ଥଟ୍ଟା କ'ଣ କି କରନ୍ତି?
ଆରେ ଏତେ ଅଳ୍ପ କରେଣ୍ଟରେ କ'ଣ କେହି ମରିଯାଏ? ସେଥିପାଇଁ ଦରକାର ହେଭି କରେଣ୍ଟ, 440 ଭୋଲ୍ଟ। ନହେଲେ ପାଣିରେ କରେଣ୍ଟ ଥିବା ବେଳେ ଯଦି କୌଣସି କାରଣରୁ ବଡି ଟଚ୍ ହେଇଯାଏ, ସେଥିପାଇଁ ବଡ଼ ଦୁର୍ଘଟଣା ଘଟିପାରେ।
ବେଶୀ ଆଉ ଗପନି। ଘରେ ତ ଏମିତିରେ କଣ ପାଲା ଚାଲିଛି ନା, ତମେ ଆହୁରି ଅଧିକା ଏଇଠି ଟେନସନ ଦଉଛ।
ଏ ସାନାମ, ତମେ କ'ଣ ଆଗରୁ ଗାଁ ଯାତ୍ରାରେ ଆକ୍ଟିଂ କରୁଥିଲ ନା କ'ଣ? ଗାଁ ଯାତ୍ରାର ଆକ୍ଟର ମାନେ ଏମିତି ଫଟାକ କିନି ଆକ୍ଟିଂ କରିଦିଅନ୍ତି, ତମେ କରିକି ଦେଖେଇଦେଲ।
ଆରେ ସିଧୁ ଆଉ ତମେ ସେଦିନ ଆକ୍ଟିଂ କରିଥିଲ ନା, ଆଜି ଯେତେବେଳେ ମୋତେ ସୁଯୋଗ ମିଳିଲା ମୁଁ ଟିକେ ମୋ କଳା ଦେଖେଇଦେଲି। ଆଉ
କାଲି ରାତିରେ ଉମି ଝିଲିକୁ ମାରିବା ପାଇଁ ମୋତେ ଯୋଉ ପ୍ଲାନ୍ ଦେଇଥିଲେ।
ସତରେ ବହୁତ ସୁନ୍ଦର ଦେଖାଯାଉଛ। ମତେ ଏମିତି ଲାଗୁଛି ଯେମିତି ମୁଁ ଗୋଟେ ଫେରି ଲ୍ୟାଣ୍ଡରେ ଅଛି ଆଉ ମୋ ସାମ୍ନାରେ ପରୀ ରାଜକୁମାରୀ ଠିଆ ହେଇଛନ୍ତି।
ମୁଁ ତମକୁ ପାଇକି ଏ ଦୁନିଆର ସବୁଠୁ ଲକି ସ୍ତ୍ରୀ ହେଇପାରିଛି। ମୁଁ ତମକୁ କେବେ ବି କୁଆଡ଼େ ଛାଡ଼ିକି ଯିବାକୁ ଚାହୁଁନି।
ମୁଁ ତମ ସାଙ୍ଗରେ ସବୁବେଳେ ଅଛି ମାୟା, forever. You are my life.
ଏବେ ମୁଁ ତମକୁ କେମିତି ଦେଖା କରିବାକୁ ଯାଇପାରିବି? ବହୁତ ରିସ୍କି ହେଇଯିବ। ଏ ଘରୁ ଟଙ୍କା ବାହାର କରିବା ଏତେ ସହଜ ନୁହଁ, କାହିଁକି ନା ଏ ଘରର କଣ୍ଟ୍ରୋଲ ସବୁ ଝିଲି ହାତରେ ଅଛି। ହେ ଭଗବାନ!
ଦୁଇ ହୃଦୟକୁ ଭାଗ କରିଦେଲା ଗୋଟିଏ ଲକ୍ଷ୍ମଣ ରେଖା। କାଚ କାନ୍ଥର ମୋ ସେ ପାଖେ ଜୀବନ, ଏ ପାଖେ ମୁଁ ଏକା ଏକା। କାଲି ଦେଖୁଥିଲି ନଈଟେ ଯେଉଁଠି, ଆଜି ଖାଇଗଲି ଧୋକା।
ହେ ଜଗତ ଗୋସାଇଁ, ମୋର ଦି ଝିଅ ବୁଲବୁଲ ଆଉ ଝିଲିକୁ ଘଣ୍ଟ ଘୋଡ଼େଇକିରି ରଖ। ସେ ଦି ଜଣଙ୍କୁ ସବୁ ବିପଦ ଆପଦରୁ ଦୂରେଇକିରି ରଖ। ମୋର କେବଳ ଏତିକି ଇଚ୍ଛା ପ୍ରଭୁ, ମତେ ଆଉ କିଛି ବି ଦରକାର ନାହିଁ। ହଁ ହଁ, ଆସୁଛି। ଏତେ ରାତିରେ କିଏ ଆସିଲା କେଜାଣି?
ନମସ୍କାର।
ହଁ ନମସ୍କାର। ହଁ, ମୁଁ ଜାଣିପାରିଲିନି।
ଆପଣ ମତେ କେମିତି ଜାଣିବେ? ଆପଣ ତ ମତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ନା। କିନ୍ତୁ ଝିଲି ମ୍ୟାଡମ୍ ସିଏ ମତେ ଜାଣିଛନ୍ତି। ସିଏ ଅଛନ୍ତି କି ଘରେ?